ହ୍ୟାଲୋ, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ସାର୍ଙ୍କ ଗଳି ଭିତରକୁ ପ୍ରବେଶ କଲି। ଦେଖନ୍ତୁ କୋଉଭଳିଆ ଗଳିରେ ଆମର ପାଣି ହେଇଛି ରାସ୍ତାରେ, ଡ୍ରେନ୍ ଉଛୁଳିକି ପ୍ରବଳ ବର୍ଷାରେ ଅବିକା ପାଣି ପୁରା ସୁଅ ମାଡ଼ିଛି, ଡ୍ରେନ୍ ପୁରା ଫୁଲ୍, ରାସ୍ତା ବି ଫୁଲ୍। ଦେଖନ୍ତୁ, ମୁଁ ଗାଡ଼ି ଧୀରେ ଧୀରେ ପାଣି ଅତିକ୍ରମ କରୁଛି। ଦେଖନ୍ତୁ, ରାସ୍ତା ଅତିକ୍ରମ କରିକି ମୁଁ ସାର୍ଙ୍କ ଘର ଅଭିମୁଖେ ଆଡ଼କୁ ଯାଉଛି। ଦେଖନ୍ତୁ କୋଉଭଳିଆ ପାଣି ରାସ୍ତାରେ, ରାସ୍ତା ବାହାରି ପାଣିରେ ଫୁଲ୍ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ପାଣି। ଦେଖନ୍ତୁ, ମୁଁ ଅବିକା ଯାଉଛି। ଏଇଠି ଗୋଟେ ଦୃଶ୍ୟ ଦେଖେଇବି ଆପଣମାନଙ୍କୁ, ଦେଖିକି ଜାଣିପାରିବେ। ଏ ସିଧାରେ ଆମର ଗୋଟେ ଅଛି ବଢ଼ିଆ ଜିନିଷ, ଆପଣ ଗେସ୍ କରି କହିବେ ଏ କେଉଁ ଜାଗା ଦେଖାଯାଉଛି। ଆମର ଗୋଟେ ମନ୍ଦିର ଟାଇପ୍ର ହେଇଛି। ଦେଖନ୍ତୁ, ମୁଁ ତାକୁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି, କିଏ କହିପାରିବେ? ଦେଖନ୍ତୁ, ଏଇଟା କେଉଁ ଜାଗା ଦେଖାଯାଉଛି, ଆପଣମାନେ କହିବେ ଭିଡ଼ିଓରେ। ଆପଣ ତ ଜାଣିପାରୁଥିବେ, ଏ ଢେଙ୍କାନାଳର କିଛି ଦୂରରେ ଅବସ୍ଥିତ ଏଇ ଜାଗା ପିକନିକ୍ ସ୍ପଟ୍ ଅବିକା ରେ ପରିଣତ ହେଇଯାଇଛି। ଦେଖନ୍ତୁ ଆମର, ଦେଖନ୍ତୁ, ଆମ ରାସ୍ତାର ଅବିକା ଚାଲିଲି ଆଗକୁ ଆଗକୁ, ସେ ଟର୍ଣ୍ଣିଂ ଅଛି। ଅବିକା ମୁଁ ଟର୍ଣ୍ଣିଂ ବୁଲି ସାରିଲି, ସାର୍ଙ୍କ ଘର ଦେଖାଗଲାଣି। ଅବିକା ସାର୍ଙ୍କ ଘର ପାଖରେ ପହଞ୍ଚିଯିବି ବହୁତ ଜଲ୍ଦି। ଦେଖନ୍ତୁ, ଗାଡ଼ି ବି ଚାଲିଛି ଆମର ଧୀରେ ଧୀରେ। ରାସ୍ତା ବହୁତ ଛୋଟ, ଗଳିକନ୍ଦି ରାସ୍ତା। ଦେଖନ୍ତୁ, ମୁଁ ଅବିକା ସାର୍ଙ୍କ ଗଳି ପାଖରେ ପୁରା ପହଞ୍ଚିଗଲି। ଦେଖନ୍ତୁ, ଗାଡ଼ିକୁ ଅବିକା ଚଲେଇବାର ଲାଗିଛି। ଦେଖନ୍ତୁ ସାଙ୍ଗମାନେ, କୋଉଭଳିଆ ଗାଡ଼ି ଚାଲିଛି। ଏବଂ ଗାଡ଼ି ଅବିକା ମୁଁ ଆଗ ପଛ କରିକି ତାକୁ ବ୍ୟାକ୍ କରିକି ଗାଡ଼ିକି ରାସ୍ତାର ପାର୍ଶ୍ୱ କଡ଼ରେ ମୁଁ ଗାଡ଼ିକି ରଖିବି। ଦେଖନ୍ତୁ ସାଙ୍ଗମାନେ, ବ୍ୟାକ୍ କରିକି ବ୍ୟାକ୍ କରିଛି। ଦେଖନ୍ତୁ ସାଙ୍ଗମାନେ, କୋଉଭଳିଆ ପଛରେ ରାସ୍ତା ପାଣି ଛୋଟ ଥିବାରୁ ଏପଟେ ନଟି ହେଇଛି, ଗାଡ଼ଟା ଅଛି। ମୁଁ ଧୀରେ ଧୀରେ ତାକୁ କାନ୍ଥ କରେ ଗାଡ଼ିକି ସାଇଡ଼୍ କରିକି ରଖୁଛି। ଦେଖନ୍ତୁ ସାଙ୍ଗମାନେ, କୋଉଭଳିଆ ବ୍ୟାକ୍ କରୁଛି ପଛକୁ। ଦେଖନ୍ତୁ ସାଙ୍ଗମାନେ, କୋଉଭଳିଆ ଦେଖି ଦେଖି। ଦେଖନ୍ତୁ ସାଙ୍ଗମାନେ, ଅବିକା ପହଞ୍ଚିଗଲି ଫାଇନାଲି ସାର୍ଙ୍କ ଘର ପାଖରେ। ଅବିକା ସାର୍ ଆସିବେ, ଆମେ ବାହାରିଯିବୁ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଭିମୁଖେ। ରହି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଢେଙ୍କାନାଳ।